ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓରେ। ଚାଲନ୍ତୁ, ଏଇଟା ଆମ ଗାଁର ଆଉ ଦ୍ୱିତୀୟ ଭିଡ଼ିଓଟେ। ଚାଲନ୍ତୁ, ଆଜିକାଲି ଥଣ୍ଡା ସମୟ ହେଇଗଲାଣି ତ ସେଥିପାଇଁ କାଠର ଯୋଗାଡ଼ ଚାଲିଛି। ଏଇଠି ବାବାମାନେ କାଠ ଯୋଗାଡ଼ କରୁଛନ୍ତି। ଆଉ ଏଇଠି ଆମର ଆଈ ବୁଢ଼ୀ ଯିଏକି କଖାରୁ ଶାଗ ନେଇକି ଯାଉଛନ୍ତି। କିଏ କିଏ କଖାରୁ ଶାଗ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିବ। ଆଉ ଚାଲନ୍ତୁ, ଆମ ଗାଁରେ 2ଟା ଟ୍ୟୁବୱେଲ୍ ଅଛି। 2ଟା ଟ୍ୟୁବୱେଲ୍ରେ ଆମେ ଚଳୁଛେ। ଏଇ ଭଉଣୀ ଯେଉଁଥିରେ ପାଣି ନେଉଛନ୍ତି ଏଇଟା ଗୋଟେ, ଆଉ ଏଇଟା ଏ ଛୋଟ ଛୋଟ ଛୁଆମାନେ ଯେଉଁଥିରେ ପାଣି ମାରୁଛନ୍ତି। ଚାଲନ୍ତୁ, ଏମାନେ ଟିକେ ଟିକେ ତ ପାଣି ୱେଷ୍ଟ କରୁଛନ୍ତି, ବାକି କିଛି କଥା ନାହିଁ। ଆଜିକାଲି ଟିକେ ବର୍ଷା ଟାଇମ୍ ନା, ଚଳିବ। ଚାଲନ୍ତୁ, ଏଇଟା ହେଉଛି ଆମର ସାଇଟା। ଆଉ ଚାଲନ୍ତୁ ବୁଲିଯିବା ଆଉ ଗୋଟେ ବଡ଼ ସାହି। ଏଇଟା ଆମର ବଡ଼ ସାହି ହେଲା 2ଟା। ଚାଲନ୍ତୁ, ଏ ଛୋଟ ଛୋଟ ଛୁଆମାନେ ତ ପାଣି ନଷ୍ଟ କରିବେ ହିଁ, ଆଉ ଏମାନଙ୍କୁ ତ ଆମେ କିଛି କହିପାରିବା ନାହିଁ। ଆଉ ଏମାନଙ୍କୁ କହିଲେ ବି ତ କିଛି ହେବ ନାହିଁ, ସବୁବେଳେ ପାଣି ନଷ୍ଟ କରୁଛନ୍ତି। ବାକି କିଛି କଥା ନାହିଁ। ଚାଲନ୍ତୁ, ସାହି ବୁଲିଦେବା। ଆଉ ଇଏ ଛୋଟ ଛୋଟ ଛୁଆମାନେ, ଏମାନେ ଏତେ ଖୁସିରେ ଅଛନ୍ତି। ଏମାନଙ୍କୁ ଯେତେବେଳେ ଦେଖିଲେ ନା ଆମର ପେଟ ପୁରିଯାଏ, କାହିଁକିନା ଛୋଟ ଛୁଆମାନଙ୍କୁ ତ ଆଉ କହିଲେ ନ ସରେ। ଚାଲନ୍ତୁ, ଏମାନେ କେତେ ସୁନ୍ଦର ଇଏ କରୁଛନ୍ତି। ଆଉ ଏଇଟା ହେଲା ଆମ ଗାଁର ଭଲି ଫିଲ୍ଡଟା, ଆଉ ଭଲିବଲ ଫିଲ୍ଡ। ଏଇଟା ଆମର ଭାଇମାନେ ଖେଳୁଛନ୍ତି ବର୍ତ୍ତମାନ। ଆଉ ଆମ ଗାଁ ପାଖରେ ହିଁ ଏଇଠି ଗୋଟେ ରେଲୱେ ବି ଗୋଟେ ଗୁଜାରିଛି। ଆଉ ଏଇଟା ହେଲା ରେଲୱେ। ଚାଲନ୍ତୁ, ଏବେ ଟ୍ରେନ୍ ମଧ୍ୟ ଆସିଗଲାଣି। ଏଇଟା 2ଟା ରେଲୱେ ଟ୍ରାକ୍ ଅଛି, ଗୋଟେ ଯିବା ପାଇଁ ଆଉ ଗୋଟେ ଆସିବା ପାଇଁ। ତ ଚାଲନ୍ତୁ, ଆଉ ଘାସ ବି ବହୁତ ବଢ଼ିଆ ହେଇଛି, ତେଣୁ ଛେଳି ଚରାଇବା ପାଇଁ ଛେଳି ଚରାଳି ମାନେ ବି ଏଇ ଜାଗାରେ ଧରି ଆସୁଛନ୍ତି। ବହୁତ ବଢ଼ିଆ କଥା। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା।